ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ପଖାଳ ସହିତ। ଆମେ ସକାଳୁ ସକାଳୁ ବସି ପଡ଼ୁଛୁ ଖାଇବା ପାଇଁ, କାରଣ ଆଜି ଆମର ଲକ୍ଷ୍ମୀ ପୂଜା ପାଇଁ ସବୁ ଦଶହରା ଫସରା ମାଲ ଯିବ। ତ ସେଇଥିପାଇଁ ବୋଉ ଆମର ସକାଳୁ ସକାଳୁ ପୁରା କ'ଣ କରୁଛୁ?
ଅଣ୍ଡା ଭଜା।
ଅଣ୍ଡା ତ ପୁରା ସେ ଗୋଟେ ତାଟିଆରେ ଭରିକି ଅଣ୍ଡା ସବୁ ଗୋଳେଇଲାଣି। ଆମ ଡୋଡୋଲ ଖାଲି ଚିଲଉଛି, ଆମେ ଖାଇ ବଇଛୁ। ସେଠି ବଇଛୁ, ତୁ ଖାଉନୁ, ତୁ ଟିକେ ମନା କରିଛି। ତ ଫଟାଫଟ ଖାଇବା, ତାପରେ ସବୁ ଲୋଡ ଲାଡ ହବ ଗାଡ଼ିରେ ଜିନିଷ, ତାପରେ ନେଇକି ଯିବା। କୋଉଠିକି ଯିବ, କେମିତି କ'ଣ ମୁଁ ଦେଖେଇବି, ଚାଲନ୍ତୁ। ଏଇଠି ଆମର ଦେଖନ୍ତୁ ଅଣ୍ଡା ଭଜା ଚାଲିଛି। ଅଣ୍ଡା ଭଜା ହେଲେ ଏଠି ପଖାଳ କଲରା ଭଜା ସହିତ ମାଟଟେ ହବ, ତାପରେ ଯିବା। ଆଉ ଚାଲନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଆଜି। ବୋପା, ଏ ତ ପୁରା ପଲମ ଅନୁସାରେ ଗୋଟେ କରିଛି। ଆଉ ଦେ ଫଟାଫଟ ଦେ। ସାଙ୍ଗମାନେ, ମୋର ଅଣ୍ଡା ଭଜା ଆସିଗଲା, ମସ୍ତ ମସ୍ତ ଅଣ୍ଡା ଭଜା। ତ ସାଙ୍ଗମାନେ, ଗାଡ଼ିକି ଏବେ ଡାକି ଦେଇଛି, ଗାଡ଼ି ଏବେ ଆସିକି ଲାଗିବ, ତାପରେ ଆମର ଲୋଡ଼ ହବ। ମୁଁ ଦେଖେଇ ଦେଉଛି। ଆମର ମାନେ ହେଇଗଲାଣି 12ଟା 1 ହେଇଗଲାଣି। ତ ଏବେ ଚିକେନ୍ ବସିଛି, ବୋଉ ଏବେ ଦେଖେଇବ। ଦେଖନ୍ତୁ, ଚିକେନ୍ ଆମର ଚାଲିଛି କଷା। ତାପରେ ମୁଁ ଛାଡ଼ିକି ଆଇଲେ ଜିନିଷ ସବୁ, ମୋତେ ଯିବାକୁ ପଡ଼ିବ ନିଜେ। ଚାଲ, କେତେ ବାଟ କ'ଣ ଗଲା ଦେଖନ୍ତୁ। ବର୍ଷା ହେଉଛି, ପୁଣି କେତେ ଜୋର ଖରା ହେଲାଣି। ମୁଁ ଆଉ ଗୋଟେ ଷ୍ଟୋର୍ ରୁମ୍ ସେଇଠି ଆମର ଦେଖୁଛି, ଯେଉଁଠି ଆମର ଭାଟି, ଛୋଟ ଭାଟିଟା ଅଛି, ସେ କରରେ ଯେଉଁ ଘରଟା, ସେଇଠି ସବୁ ଷ୍ଟୋର୍ କରି ରଖାହେଉଛି। ତ ଚାବି ମୁଁ ନେଇ ଆସିଛି, ସେଇଠୁ ବାହାର କରିବା ଜିନିଷ ସବୁ। ଏଥିରେ କଳସୀ ଅଛି, ପଲମ ଅଛି, ସବୁ କିଛି ଷ୍ଟୋର୍ କରି ରଖାହେଇଛି। ତ ଏଇଠୁ ନିଆହେବ ଏଇନୁ। ଏଇଠି ଦେଖିପାରୁଥିବେ, ଆମର ସବୁ ଜିନିଷ ଆଣିକି ରଖିଦେଇଛୁ। ଅଟୋ ଆସିବ ଜଷ୍ଟ, ତାପରେ ଲୋଡ଼୍ କରି ନେବା। ଏଇନା ଖାଇ ବସିଥିଲି, ଖାଇ ଖୁଆ ଦେଇଛି। ମେଘଟା ବି ଜୋର ଆଇଲାଣି, ସେଇଠି ଟେନସନ୍ ନହେଲା, କିଛି ଟେନସନ୍ ନାହିଁ। ମେଘଟା ହୁଅନ୍ତାନି, ଆଉ ଟେନସନ୍ ନଥାନ୍ତା। ତମେ ବୁଝିଲ, ସବୁବେଳେ ଖାଲି ଲେଟ୍ କରୁଛ। ଏଇଟା କ'ଣ ଖସୁନି ମ ଖସା ତମର?
ହାଣ୍ଡି ତିନିଟା କୋଉଠି ପଡ଼ିଲା?
ପାଞ୍ଚଟା ବଡ଼ ହାଣ୍ଡି, ପାଞ୍ଚଟା ଅଖଣ୍ଡ ହାଣ୍ଡି। ତୁ ଯା ଖାତା ପେନ୍ ଧରିକି ଆ ତୁ।
ଦେ, ଆଉ ଗୋଟେ ସେଇଟା ଗୋଟେ ସେଇଟା।
ଏଇଟା ଏପଟେ ଗୋଟେ ଅଛି, ଏଇଟା ଦିଅ ତାପରେ।
ଏବେ ତଳେ ଆଉ ଦିଟା ଅଛି।
ଆସ୍ତେ ଆସ୍ତେ ପୁରା ଯିବା ଆଉ। ଏଟା ବି ଜବର ସ୍ପିଡ଼ ଯାଉଛି।
ଏଇଟା ଦେଇଦିଅ, ତାପରେ ହେଲାଣି।
କ'ଣ ହେଲା? ରେଡ଼ି? ହଁ, ପାଲ ପକେଇଦିଅ।
ତୁ ଭିଡ଼ିଓ କରିବୁ କ'ଣ କହୁଛୁ ବା?
ପକେଇଦିଅ ପାଲ।
ଆମେ ତ ପକେଇ ସାରନ୍ତୁନି।
ପକା ପକା, ହେବ ଧରିକି ଆ। ନାଇଁ, ଏମିତି ପକେଇଦେଲ କି? ହେଲେ ଖାଲି ହାଣ୍ଡି ଉପରେ ପକେଇଥାନ୍ତା। ହଉ ଦିଅ, ଫେରି ଦିଅ। ଖାଲି ହାଣ୍ଡି ଉପରେ ଏମିତି ପକେଇ ଦେଇଥାନ୍ତେ, ମୁଁ କହୁଥିଲି।
ଏମିତି ପକେଇଲେ କ'ଣ ବର୍ଷାଟା ହେଲେ ଇଏ ହବ ଏମିତି ପାଣିଟା।
ହଁ, ହଉ। ଏକାଥରେ ଭିଡ଼ି ଦେଇଥାଅ।
ହଉ ଚା, ସେ ତାର ନେଇଯିବ, ଆମେ ତାର।
ରେଡ଼ି, ଯିବା, ଚଲ ବାହାରିବା। ପାଲ ଭିଡ଼ା ହେଇଥିଲା, ଏପଟ ସାଇଡ଼ଟା ଟିକେ ଛାଡ଼ି ଯାଇଛି। ଏପଟରେ ରହିବ, ଏଇପଟଟା ଇଏ ପୁରା ଖାପେଇକି ରହିଲା, ଆଉ ଟେନସନ୍ ନାହିଁ। ଏଟା ଘୁରେଇ ଦିଅ ନା, ହଁ, ଏମିତି ଘୁରେଇ ଦିଅ। ଚલો, ଏପଟଟା ଠିକ୍ ଅଛି, ଏଟା ବି ଘୁରେଇ ଦିଅ। ଆଉ ଇଲେକ୍ଟ୍ରିକ୍ ଅଟୋରେ ଯାହା ଅଛି, ଡିଜେଲ ଅଟୋ ନୁହଁ। ଏଇଟା ମହେନ୍ଦ୍ର କମ୍ପାନୀର, ମହେନ୍ଦ୍ରର ଏଟା। ଚଲୋ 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 ଚଲୋ, ଆଉ ଟିକେ ଆସ ଦନ୍ତା ସିନା ଓଷାରେ ଆସିବ କି।
ସିଙ୍ଗଲ ସିଟ୍ଟା।
ହୁଁ।
ଚାଲ ଚାଲ, ଦେଖିକି ତମର କୋଉ ପଡୁଛି କି? ଏଇଟା ଏପଟ ଗେଟ୍ଟା, ଏଇଟା କ'ଣ କରୁଛି କି? ଦୀପ ବୋଧେ ହେଇଛି ଏପଟ ଗେଟ୍ଟା। ଏପଟଟା ବଢ଼ିଆ ହେଇଛି, ଶିବ ବଇଛନ୍ତି। ଆଉ ତ ସେଥିପାଇଁ ଏବେ ଘରକୁ ପଳେଇ ଆସିଛି ସବୁ ଗୁଡ଼ା କଟେଇକି। ଆଉ ବୋଉ ଆମର ଏଠି ତିଆରି କରୁଛି କଳସ, ପୁଣି ଲକ୍ଷ୍ମୀ ପୂଜାଟା ଆଗକୁ ଆସୁଛି। ତ ଆଜିର ବ୍ଲଗ୍ରେ ଏତିକି ଆପଣମାନଙ୍କୁ ଦେଖେଇଲି ଆମର କେମିତି ସବୁ ବିକ୍ରି କରାଯାଏ। ଯଦି ବ୍ଲଗ୍ଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।